ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ। ରାଜଧାନୀରେ ଆଜିକାଲି ବନ୍ଦ ରହିବ ସ୍ୱାସ୍ଥ୍ୟ ସେବା, ଆନ୍ଦୋଳନରେ ଡାକ୍ତର। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ରହିଛି। ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସରକାରୀ କର୍ମଚାରୀଙ୍କୁ ବର୍ଷକୁ 300 ଦିନ ପର୍ଯ୍ୟନ୍ତ ଛୁଟି ମିଳିପାରିବ। ଫ୍ରାନ୍ସ ସହ ଲଢ଼େଇ କରି ହାରିଲା ଭାରତ। ଚତୁର୍ଥ ସ୍ଥାନରେ ରହି ଟୁର୍ଣ୍ଣାମେଣ୍ଟ ଶେଷ କଲା ଡିଫେଣ୍ଡିଂ ଚାମ୍ପିୟନ। କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ଧୀରେ ଧୀରେ ବ୍ୟାପିବାରେ ଲାଗିଲାଣି। ପ୍ରଥମରେ କର୍ଣ୍ଣାଟକ ଓ ଗୁଜରାଟ, ମହାରାଷ୍ଟ୍ର ପରେ ଏବେ ଦିଲ୍ଲୀକୁ ବି ନିଜ କବ୍ଜାରେ ନେବାକୁ ଲାଗିଛି। କିଏ ହେବ ବିଜେପିର ବିଧାୟକ ଦଳ ନେତା? ହାଇକମାଣ୍ଡଙ୍କୁ ଗୁହାରି କରିବାକୁ ଦିଲ୍ଲୀରେ ଡେରା ପକାଇଲେ ନେତା। ଓଡ଼ିଶା ସରକାରଙ୍କ ମେଡିକାଲ କଲେଜରେ data entry operator, multitasking staff, laboratory technician ଆଦି ପଦବୀ ଖାଲି ରହିଛି। ହକି ପାଇଁ ବାଧକ ସାଜିଲା ବର୍ଷା, ମ୍ୟାଚ୍ ସ୍ଥଗିତ। ଡରାଉଛି ଓମିକ୍ରନ୍। ମହାରାଷ୍ଟ୍ରରେ 7 ନୂଆ ଓମିକ୍ରନ୍ କେସ୍। ଟେଷ୍ଟ କ୍ରିକେଟରେ ଇତିହାସ ରଚିଲେ ଅଶ୍ୱିନ, କୁମ୍ବଲେ, କପିଲଙ୍କୁ ପଛରେ ପକାଇଲେ। ଓମିକ୍ରନ୍ ଆତଙ୍କ ଭିତରେ ଏକ୍ସପର୍ଟଙ୍କ ଦାବି, ଜାନୁଆରୀରେ ତୃତୀୟ ଲହର, କିନ୍ତୁ ଲକଡାଉନ ଆବଶ୍ୟକ ପଡ଼ିନପାରେ। କେନ୍ଦ୍ରର ଟଙ୍କାକୁ ଗରିବଙ୍କ ପାଇଁ ଖର୍ଚ୍ଚ କରୁନି ବିଜେଡି, ନୀତି ଆୟୋଗ ରିପୋର୍ଟ ଖୋଲିଦେଲା ପୋଲ୍। ସୁକେଶଙ୍କଠାରୁ 10 କୋଟିର ଗିଫ୍ଟ ନେଇଛନ୍ତି ଜ୍ୟାକଲିନ୍। ପାକିସ୍ତାନରେ ଶ୍ରୀଲଙ୍କା ନାଗରିକଙ୍କୁ ମ୍ୟାଚ୍ ଲିଭିଂ ଘଟଣା, 800 ଜଣଙ୍କ ବିରୋଧରେ ଆତଙ୍କବାଦ ମାମଲା ରୁଜୁ। ଜବାଦ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା, ଚାଷ ଜମିରେ ଲହଡ଼ି ମାରୁଛି ପାଣି।